ନୀଳଗିରିରେ ପ୍ରଚାର ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଯେତେବେଳେ କି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ ସନ୍ତୋଷ ଖଟୁଆ ହୋଇଛନ୍ତି ନୀଳଗିରି ପାଇଁ ପ୍ରାର୍ଥୀ। ଆଉ ସେମାନଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ନୀଳଗିରିରୁ ସିଧାସଳଖ ଚିତ୍ର।
ଏ ନିର୍ବାଚନ ମଇଦାନରୁ ଓହ୍ଲେଇଯିବି, ଇଏ ଗ୍ୟାରେଣ୍ଟି। ଭଉଣୀ ଭାଇମାନେ, ଏମପି ଲ୍ୟାଡର ସମଗ୍ର ପରିମାଣ କେତେ? ବର୍ଷକୁ 5 କୋଟି, 5 ବର୍ଷରେ 25 କୋଟି। 25 କୋଟିରୁ 2 ବର୍ଷର ପଇସା ସରକାର ନେଇଗଲେ କୋଭିଡ ପାଇଁ, ରହିଲା 15 କୋଟି, ପରେ ଦେଲେ 2 କୋଟି, 17 କୋଟି। ମୁଠାଏ ଟଙ୍କା ଯଦି ଖର୍ଚ୍ଚ ନ କରିଥାନ୍ତି ତାହେଲେ ବି 21 କୋଟି ହେଇନଥାନ୍ତା। ଦ୍ୱିତୀୟ କଥା ହେଲା, ବିଜେଡି ଦଳର ଏମପି ପ୍ରାର୍ଥୀଙ୍କୁ ମୁଁ କହି ରଖିବାକୁ ଚାହେଁ, ମୋର ଗୋଟି ଗୋଟି ଟଙ୍କା ଖର୍ଚ୍ଚ ହେଇଛି, ମୋର ବାଲାନ୍ସ ଶୂନ। ଯାଇକି ପ୍ଲାନିଂରେ କଲେକ୍ଟର ପାଖରେ ଦେଖିପାରିବେ। ତୃତୀୟ କଥା ହେଲା ଯେ ମୁଁ ଖାଲି ମୋ ଟଙ୍କା ନୁହଁ, 3 ପିଢ଼ି ଭିତରେ ମୁଁ କେବଳ ସବୁ ଟଙ୍କା ଖର୍ଚ୍ଚ କରିଛି। ଆର୍ କେ ଜେନା ବି ଖର୍ଚ୍ଚ କରିନଥିଲେ, ଶ୍ରୀକାନ୍ତ ଜେନା ବି ଖର୍ଚ୍ଚ କରିନଥିଲେ, ତାଙ୍କ ବଳକା ଟଙ୍କାକୁ ଆଣିକି ମୁଁ ଦେଇଛି କୋଟିଏ 53 ଲକ୍ଷ। କଲେକ୍ଟର ଦଉନଥିଲେ, ବଡ଼ ଚାଲାକି କରୁଥିଲେ। ମୁଁ ଜିଦ୍ଦି କରିକି ବସିଲି, ଘେରାଉ କରିବି କହିଲି। ନିୟମ ହେଉଛି ପରବର୍ତ୍ତୀ ଏମପି ପୂର୍ବବର୍ତ୍ତୀ ଏମପିଙ୍କର ବଳକା ଟଙ୍କା ଖର୍ଚ୍ଚ କରିପାରିବେ, ଏମଏଲଏ ମାନଙ୍କର ସେଇଆ। ଲେଖା ଦିଦି, ବିଜେଡିର ଏମପି ପ୍ରାର୍ଥୀଙ୍କୁ ଏତିକି ସାଧାରଣ ଜ୍ଞାନ ନାହିଁ ଯେ ଏମପି ଲ୍ୟାଡର ବଳକା ପଇସା ଫେରିଯାଏ ନାହିଁ, ଫେରିବା ସିଷ୍ଟମ ନାହିଁ, ସେ ଗଡ଼ି ଗଡ଼ି ଚାଲିବ 10 ପିଢ଼ି ହେଲେ ବି ପରବର୍ତ୍ତୀ ଏମପି ଖର୍ଚ୍ଚ କରୁଛି। ଏମପି ହେବେ କେମିତି? ସେ ଏତେ ଜାଣିନାହାନ୍ତି ସାମାନ୍ୟ ବିଷୟ। ଭଉଣୀ ଭାଇମାନେ, ମୁଁ ବିଜେଡି ବିଷୟରେ କିଛି କହିବାର ଆବଶ୍ୟକତା ପଡ଼ିବନି। ବିଜେଡି ରତ୍ନଭଣ୍ଡାର ଚାବି ଚୋରି କଲା, ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା। ହଁ, ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ 5 ମିନିଟ୍, ମାନ୍ୟବର ମନ୍ତ୍ରୀ କହିବେ। ମୁଁ ଖାଲି ଗୋଟେ କ୍ୟାସେଟ୍ ବଜେଇଦେବି। ଲେଖା ଦିଦି ବିଜେଡି ବିଷୟରେ ଯାହା ଯାହା କହିଛନ୍ତି ଆଉ ଆପଣମାନଙ୍କ ବିଷୟରେ, ମା ଭଉଣୀମାନଙ୍କ ବିଷୟରେ ଯାହା କହିଛନ୍ତି, ଟିକେ 2 ମିନିଟ୍ ଶୁଣନ୍ତୁ। କ୍ୟାସେଟଟା ଲଗେଇ ଦିଅ ଭାଇମାନେ।
ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠାଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେ କଥା କେବେ ସେମାନେ
ତେବେ ନୀଳଗିରିରୁ ପ୍ରଚାର ସଭାର ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନର ସାଂସଦ ଏବଂ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସିଧାସଳଖ ରାଜ୍ୟ ସରକାର ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏହାରି ଭିତରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ରତ୍ନଭଣ୍ଡାର ଚାବି ରାଜ୍ୟ ସରକାର ହଜାଇଛନ୍ତି ବୋଲି ଅଭିଯୋଗ ଆକ୍ଷେପ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉ ଇଏ ସିଧାସଳଖ ଚିତ୍ର ଆପଣ ନୀଳଗିରିରୁ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସଭାରେ ସାମିଲ ହୋଇଛନ୍ତି। ମାରାଥନ ପ୍ରଚାର ଆଜି ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି। ଆଉ ଇଏ ହେଉଛି ନୀଳଗିରିରୁ ଚିତ୍ର। ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି ଦଳୀୟ ତୁଙ୍ଗ ନେତା ପ୍ରାର୍ଥୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଶେଷ ନିର୍ବାଚନ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଇଏ ପ୍ରଚାରର ହେଉଛି ଚିତ୍ର, ଯେଉଁଠି ମଇଦାନରେ ତୁଙ୍ଗ ନେତା ଓହ୍ଲାଉଛନ୍ତି, ଶୀର୍ଷ ନେତୃତ୍ୱ ଆସୁଛନ୍ତି ଏବଂ ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀ ଏବଂ ସନ୍ତୋଷ ଖଟୁଆଙ୍କ ପାଇଁ ଭୋଟ ମାଗିବାକୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ପୂର୍ବରୁ ଆପଣ ଶୁଣିପାରୁଥିଲେ ପ୍ରତାପ ଷଡ଼ଙ୍ଗୀଙ୍କର ଅଭିଭାଷଣ, ଯେଉଁଥିରେ ସିଧାସଳଖ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏକ ଅଡିଓକୁ ନେଇ ପ୍ରତାପ ଷଡ଼ଙ୍ଗୀ ଲେଖାଶ୍ରୀ ସାମନ୍ତସିଂହାରକୁ ଟାର୍ଗେଟ କରିଛନ୍ତି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.